ଯେଉଁଭଳି ଭାବରେ ଆଜି ଶପଥ ନେଇଛନ୍ତି ତିନି ମନ୍ତ୍ରୀ, ଯେଉଁମାନେ ନୂଆ ଟିମ୍ରେ ମୁଖ୍ୟମନ୍ତ୍ରୀଙ୍କର ସାମିଲ ହୋଇଛନ୍ତି ଏବଂ ଅଭିଜ୍ଞ ଏବଂ ଭେଟରାନ। ଆପଣ ଦେଖୁଛନ୍ତି, କ୍ୟାବିନେଟ୍ ମନ୍ତ୍ରୀ ଭାବେ ଆଜି ବିକ୍ରମ କେଶରୀ ଆରୁଖ, ସୁଦାମ ମାରାଣ୍ଡି, ଶାରଦା ପ୍ରସାଦ ନାୟକ ଶପଥ ନେଇଥିଲେ ଏବଂ ଶପଥ ଗ୍ରହଣ ସମାରୋହ ଲୋକସଭା ଭବନରେ ଆୟୋଜିତ ହୋଇଥିଲା ଏବଂ ଗତକାଲିଠୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଥିଲା। ଆଜି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଶପଥ ପାଠ କରାଇଥିଲେ ତିନି ଜଣଙ୍କୁ ଏବଂ ଶପଥ ନେବା ପରେ ପରେ ଆମେ ଆପଣଙ୍କୁ ପରେ ଅପଡେଟ୍ ମଧ୍ୟ ଦେଇଥିଲୁ, ଯେଉଁ ବିଭାଗ ଗୁଡ଼ିକର ଦାୟିତ୍ୱ ମଧ୍ୟ ଦିଆଯାଇଛି। ଅର୍ଥାତ୍ ବିକ୍ରମ କେଶରୀ ଆରୁଖକୁ ଯେଉଁଭଳି ଭାବରେ ପଦ ବର୍ତ୍ତମାନ ଯଦି ଦେଖିବା ଦିଆଯାଇଛି ଅର୍ଥ ବିଭାଗ ଏବଂ ସେପଟେ ଯଦି ଦେଖିବା ସୁଦାମ ମାରାଣ୍ଡିଙ୍କୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ଏବଂ ଶ୍ରମ ବିଭାଗର ଦାୟିତ୍ୱ ଦିଆଯାଇଛି ବର୍ତ୍ତମାନ ସମୟରେ ଶାରଦା ନାୟକକୁ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖୁଛନ୍ତି ଯେଉଁଭଳି ପ୍ରତିକ୍ରିୟା ଆସିଛି, ସମସ୍ତେ ନିଜ ନିଜ ଦାୟିତ୍ୱ ସୁଚାରୁ ରୂପେ ତୁଲାଇବେ ବୋଲି ମଧ୍ୟ କହିଛନ୍ତି। ଏବଂ ଆଜି କ୍ୟାବିନେଟ୍ ମନ୍ତ୍ରୀ ଭାବେ ଯେତେବେଳେ ଶପଥ ନେଇଥିଲେ, ତାକୁ ନେଇ ଅନେକ ଚର୍ଚ୍ଚା ଏଇଥିପାଇଁ ଯେ ବରିଷ୍ଠ ଅଭିଜ୍ଞଙ୍କୁ ବଛାଯାଇ ଦାୟିତ୍ୱ ଦିଆଯାଇଛି ଏବଂ ଦୀର୍ଘ ବର୍ଷ ପରେ ଶାରଦା ନାୟକ ଫେରିଛନ୍ତି ମନ୍ତ୍ରିମଣ୍ଡଳକୁ। ସେପଟେ ଯଦି ଦେଖିବା, ପୂର୍ବ ମନ୍ତ୍ରିମଣ୍ଡଳ ଯେତେବେଳେ ଅଦଳ ବଦଳ ହୋଇଥିଲା, ଯେଉଁଥିରେ ବାଦ ପଡ଼ିଥିଲେ ବିକ୍ରମ କେଶରୀ ଆରୁଖ ଏବଂ ସୁଦାମ ମାରାଣ୍ଡି, ତାକୁ ପୁଣି ଥରେ ସ୍ଥାନିତ କରାଯାଇଛି। ଅର୍ଥାତ୍ ଆସ୍ଥାଭାଜନ ହୋଇପାରିଛନ୍ତି ବିଜେଡି ସୁପ୍ରିମୋଙ୍କର। ଏବଂ ତା ସହିତ ଯେଉଁ ଦକ୍ଷତା କଥା କୁହାଯାଉଛି, ଯେଉଁ ଅଭିଜ୍ଞତା କଥା କୁହାଯାଉଛି, ସାଧାରଣ ନିର୍ବାଚନ ପୂର୍ବରୁ ଏଇ ଯେଉଁ ଟିମ୍ରେ ସାମିଲ କରାଯାଇଛି, ଅର୍ଥାତ୍ ଫୋକସ୍ରେ ରହିଛି ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ସେପଟେ ଯଦି ଦେଖିବା ପଶ୍ଚିମ ଓଡ଼ିଶା ଏବଂ ଏଇ ତିନିଟି ଅଞ୍ଚଳରୁ ଯଦି ଦେଖିବା ଯେଉଁ ଟାଣୁଆ ନେତା ଏବଂ ଯେଉଁମାନଙ୍କର ଦବଦବା ରହିଛି ବର୍ତ୍ତମାନ ସମୟରେ, ବିକ୍ରମ କେଶରୀ ଆରୁଖଙ୍କ କଥା କୁହନ୍ତୁ, ଶାରଦା ନାୟକଙ୍କ କଥା କୁହନ୍ତୁ ଅବା ସୁଦାମ ମାରାଣ୍ଡିଙ୍କର ସେ ଦବଦବା ଏବଂ ସେମାନଙ୍କର ଯେଉଁ ଅଭିଜ୍ଞତା, ସେ ଦୃଷ୍ଟିରୁ ବର୍ତ୍ତମାନ ସମୟରେ ସେସବୁ ଜିଲ୍ଲାରୁ ଯଦି ଦେଖିବା ଫୋକସ୍ରେ ରହୁଛି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସାଧାରଣ ନିର୍ବାଚନ ଏବଂ ତାକୁ ଆଖି ଆଗରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି, ସୁପ୍ରିମୋ ନେଇଛନ୍ତି ନିଷ୍ପତ୍ତି। ଏବଂ କିଭଳି ସବୁ ସ୍ତରରେ ପୁରା ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବାଲାନ୍ସ କରାଯିବ ଏବଂ ତା ସହିତ କହିବା ଲୋକଙ୍କ ପାଖରେ ପହଞ୍ଚିବେ, ସେ ଦୃଷ୍ଟିରୁ ଯେଉଁ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି ମନ୍ତ୍ରୀମାନେ ଏବଂ ବିଭାଗ ଗୁଡ଼ିକ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏବଂ ଆଜି ଯେତେବେଳେ ତିନି ନୂଆ ମନ୍ତ୍ରୀ ସାମିଲ ହୋଇଛନ୍ତି ମନ୍ତ୍ରିମଣ୍ଡଳରେ, ଅର୍ଥାତ୍ ପୁଣି ଥରେ ଫେରିଛନ୍ତି ମନ୍ତ୍ରିମଣ୍ଡଳକୁ, ତାହା ଦକ୍ଷତା, ସେମାନଙ୍କର ଅଭିଜ୍ଞତା ଏବଂ ତା ସହିତ ଭେଟରାନ, ସେ ଦୃଷ୍ଟିରୁ ଏମାନଙ୍କୁ ସାମିଲ କରାଯାଇଛି ଆଜି। ଗୁରୁତ୍ୱପୂର୍ଣ୍ଣ।
ପ୍ରକଟ କରିବି ନାହିଁ।